ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତେବେ LTR TGT ଓଡ଼ିଆର ସିଲାବସ୍ ୱାଇଜ୍ ଆମେ କ୍ଲାସ୍ ଗୁଡ଼ିକ କରୁଛେ। ତେବେ ଆଜିର ଭିଡ଼ିଓରେ ଆମେ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ଉପରେ 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ତେବେ ଆମର ପ୍ରଥମ ପ୍ରଶ୍ନ ହେଉଛି, ମାଦଳା ପାଞ୍ଜି ଲେଖିବା କେଉଁ ମନ୍ଦିରର ଏକ ସେବା? ଅପସନ୍ ଗୁଡ଼ିକ ହେଉଛି ଶ୍ରୀମନ୍ଦିର, ଲୋକନାଥ ମନ୍ଦିର, ସତ୍ୟବାଦୀ ମନ୍ଦିର ନା କୋଣାର୍କ ମନ୍ଦିର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀମନ୍ଦିର। ମାଦଳା ପାଞ୍ଜିର କେତୋଟି ନକଲ ପ୍ରସ୍ତୁତ କରାଯାଏ? 2ଟି, 3ଟି, 4ଟି ନା 5ଟି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 3ଟି। ବିଷୟବସ୍ତୁ ଦୃଷ୍ଟିରୁ ମାଦଳା ପାଞ୍ଜି କେତେ ପ୍ରକାରର? 1, 2, 3, 4। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 3 ପ୍ରକାରର। ମାଦଳା ପାଞ୍ଜିରେ କେତୋଟି ବିଭାଗ ଅଛି? 6, 5, 3, 4। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 5। କିଏ ମାଦଳା ପାଞ୍ଜିରେ ଲିଖିତ ହେବା ପାଇଁ ବିବରଣୀମାନ ରାଜପ୍ରସାଦରୁ ସଂଗ୍ରହ କରୁଥିଲେ? ବୈଠିକରଣ, ଚଢ଼ାଉକରଣ, କୋଠକରଣ ନା ଦେଉଳକରଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୋଠକରଣ। କୋଠକରଣଙ୍କ ସଂଗୃହୀତ ବିବରଣୀଗୁଡ଼ିକୁ କିଏ ବିଭାଗୀକରଣ କରି ସମ୍ପୃକ୍ତ ବିଭାଗମାନଙ୍କରେ ଲିପିବଦ୍ଧ କରୁଥିଲେ? ଦେଉଳକରଣ, ପାଞ୍ଜିଆକରଣ, ବୈଠିକରଣ ନା ଚଢ଼ାଉକରଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚଢ଼ାଉକରଣ। ପ୍ରତିଦିନ ବେହରଣରେ ପାଞ୍ଜି ପାଠ କରିବା ଦାୟିତ୍ୱ କେଉଁ କରଣଙ୍କର ଥିଲା? ବୈଠିକରଣ, ପାଞ୍ଜିଆକରଣ, ଦେଉଳକରଣ ନା ଚଢ଼ାଉକରଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦେଉଳକରଣ। ପାଞ୍ଜିଆକରଣଙ୍କର ଦାୟିତ୍ୱ କ'ଣ ଥିଲା? ପାଞ୍ଜି ସଂରକ୍ଷଣ, ପାଞ୍ଜି ପାଠ କରିବାର ଦାୟିତ୍ୱ, ସଂଗ୍ରହ ବିବରଣୀର ବିଭାଗୀକରଣ ନା ପାଞ୍ଜିର ନବୀକରଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପାଞ୍ଜିର ସଂରକ୍ଷଣ। ତେବେ ଆମର ମାଦଳା ପାଞ୍ଜିର 5ଟି ବିଭାଗ ଅଛି। ଗୋଟେ ହେଉଛି ରାଜଖଞ୍ଜା, ଦେଶଖଞ୍ଜା, କର୍ମାଙ୍ଗୀ, ଦିନପାଞ୍ଜି, ଆଉ ଗୋଟେ ହେଉଛି ଚକଡ଼ା। ସେହିପରି ଭାବରେ 5 କରଣ ଅଛନ୍ତି: କୋଠକରଣ, ବୈଠିକରଣ, ଚଢ଼ାଉକରଣ, ଦେଉଳକରଣ ଏବଂ ପାଞ୍ଜିଆକରଣ। ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନାର ପରିସରକୁ ଆଣିଲେ କିଏ? ହଣ୍ଟର ସାହେବ, ଷ୍ଟର୍ଲିଂ ସାହେବ, ଜନ୍ ବିମ୍, ଡକ୍ଟର ପ୍ଲିଟ୍। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟର୍ଲିଂ ସାହେବ। ଷ୍ଟର୍ଲିଂ ସାହେବ ମତରେ କେଉଁ ରାଜାଙ୍କ ସମୟରୁ ମାଦଳା ପାଞ୍ଜି ଲେଖିବା ଆରମ୍ଭ ହୋଇଥିଲା? ଚୋଡ଼ଗଙ୍ଗ ଦେବ, ତୃତୀୟ ଅନଙ୍ଗଭୀମ ଦେବ, ଦ୍ୱିତୀୟ ଅନଙ୍ଗଭୀମ ଦେବ ନା ପ୍ରତାପ ରୁଦ୍ରଦେବ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ଅନଙ୍ଗଭୀମ ଦେବଙ୍କ ସମୟରୁ ମାଦଳା ପାଞ୍ଜି ଲେଖିବା ଆରମ୍ଭ ହୋଇଥିଲା ବୋଲି ଷ୍ଟର୍ଲିଂ ସାହେବ ମତ ଦେଇଥିଲେ। ସୂର୍ଯ୍ୟନାରାୟଣ ଦାସଙ୍କ ମତରେ କେଉଁ ରାଜାଙ୍କ ସମୟରୁ ମାଦଳା ପାଞ୍ଜି ଲେଖିବା ଆରମ୍ଭ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବଙ୍କ ସମୟରୁ। ଷ୍ଟର୍ଲିଂ ସାହେବ ଦେଲେ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରୁ ଆରମ୍ଭ ହୋଇଛି ଏବଂ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଚୋଡ଼ଗଙ୍ଗ ଦେବ ହେଉଛନ୍ତି ମାଦଳା ପାଞ୍ଜି ଲେଖିବା ଆରମ୍ଭ ହୋଇଥିଲା। କେଉଁ ଖ୍ରୀଷ୍ଟାବ୍ଦରେ ଷ୍ଟର୍ଲିଂ ସାହେବ ମାଦଳା ପାଞ୍ଜି ଆଧାରରେ ଓଡ଼ିଶାର ରାଜନୀତିକ ଇତିହାସକୁ ଲେଖିବାକୁ ପ୍ରୟାସ କରିଲେ? 1822, 1820, 1821 ନା 1823? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1822। ଷ୍ଟର୍ଲିଂଙ୍କ ତଥ୍ୟାବଳୀ ସହିତ ଆଉ କିଛି ତଥ୍ୟ ମିଶାଇ କିଏ 1843 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥ ପ୍ରକାଶ କଲେ? ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥ କିଏ ପ୍ରକାଶ କରିଥିଲେ? ସୁନୀତ କୁମାର ଚାଟାର୍ଜୀ, ପ୍ୟାରୀମୋହନ ଆଚାର୍ଯ୍ୟ, ଭବାନୀ ଚରଣ ବନ୍ଦୋପାଧ୍ୟାୟ, ଜଗବନ୍ଧୁ ସିଂ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଭବାନୀ ଚରଣ ବନ୍ଦୋପାଧ୍ୟାୟ।
ମାଦଳା ପାଞ୍ଜିର ଅନୁସରଣରେ 1872 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଇତିହାସ ଲେଖିବାକୁ କେଉଁ ବିଦେଶୀ ଗବେଷକ ଚେଷ୍ଟିତ ହେଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ହଣ୍ଟର ସାହେବ। କେଉଁ ଖ୍ରୀଷ୍ଟାବ୍ଦରେ ସ୍ୱରଚିତ ଓଡ଼ିଶା ଇତିହାସ ପୁସ୍ତକରେ ମାଦଳା ପାଞ୍ଜି ସମ୍ପର୍କରେ ଆଲୋକପାତ କଲେ ପ୍ୟାରୀମୋହନ ଆଚାର୍ଯ୍ୟ? ତେବେ ପ୍ୟାରୀମୋହନ ଆଚାର୍ଯ୍ୟ କେବେ ତାଙ୍କର ରଚିତ ଓଡ଼ିଶା ଇତିହାସ ପୁସ୍ତକରେ ମାଦଳା ପାଞ୍ଜି ସମ୍ପର୍କରେ ଆଲୋଚନା କରିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1879 ମସିହା। ମାଦଳା ପାଞ୍ଜି ସମ୍ପର୍କୀୟ ଜଗବନ୍ଧୁ ସିଂଙ୍କର ବହୁ ପ୍ରବନ୍ଧ କେଉଁ ପୁସ୍ତକରେ ସ୍ଥାନ ପାଇଥିଲା? ଓଡ଼ିଶାର ପ୍ରାଚୀନ ଐତିହ୍ୟ, ପ୍ରାଚୀନ ଉତ୍କଳ, ପ୍ରାଚୀନ ଉତ୍କଳର ସାଂସ୍କୃତିକ ଧାରା ନା ପ୍ରାଚୀନ ଉତ୍କଳର ଅତୀତ କଥା? ତେବେ ଜଗବନ୍ଧୁ ସିଂଙ୍କର କେଉଁ ପ୍ରବନ୍ଧ ନା ପ୍ରାଚୀନ ଉତ୍କଳ ହେଉଛି ଏହାର ସଠିକ୍ ଉତ୍ତର। ପ୍ରାଚୀନ ଉତ୍କଳର ପ୍ରକାଶ କାଳ କେବେ? ଏ କ୍ୱେଶ୍ଚନଟା ଆସିପାରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି 1929 ମସିହା। କେଉଁ ଖ୍ରୀଷ୍ଟାବ୍ଦରେ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ମାଦଳା ପାଞ୍ଜିର କିଛି ଅଂଶ ପ୍ରକାଶିତ ହୋଇଥିଲା? କେଉଁ ଖ୍ରୀଷ୍ଟାବ୍ଦରେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1932 ମସିହାରେ। ଆର୍ତ୍ତବଲ୍ଲଭ ମହାନ୍ତି ମାଦଳା ପାଞ୍ଜି କେବେ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ପ୍ରକାଶ ପାଇଥିଲା? ତ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ଆର୍ତ୍ତବଲ୍ଲଭ ମହାନ୍ତି ମାଦଳା ପାଞ୍ଜି କେବେ ପ୍ରକାଶ କରିଥିଲେ ନା 1940 ମସିହାରେ। ମର୍ଦ୍ଦଳ ଆକାରରେ ପାଞ୍ଜି ବନ୍ଧା ହୋଇ ରୁହେ, ତେଣୁ ଏହାର ନାମ ମାଦଳା ପାଞ୍ଜି। ଏହି ମତଟି କାହାର? ତେବେ ଏହି ପ୍ରଶ୍ନଟି ମଧ୍ୟ ଆମର ବାରମ୍ବାର ପରୀକ୍ଷାରେ ଆସୁଅଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଜଗବନ୍ଧୁ ସିଂ। ରାଜାମାନଙ୍କର ସିଲ୍ ମୋହର ବା ମୁଦ ଥାଇ ଦିଆଯାଉଥିବା ଆଦେଶନାମ ସବୁ ଯେଉଁ ପାଞ୍ଜିରେ ସଂକଳିତ ହେଉଥିଲା, ତାହାର ନାମ ମାଦଳା ପାଞ୍ଜି ବୋଲି କିଏ ମତ ଦେଇଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମନମୋହନ ଚକ୍ରବର୍ତ୍ତୀ। 1930ରେ ପ୍ରାଚୀନ ଓଡ଼ିଆ ଗଦ୍ୟ ପଦ୍ୟ ସମ୍ବଳିତ ଖଣ୍ଡିଏ ଗ୍ରନ୍ଥ ସଂକଳନ କରିବାକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ କିଏ ଅନୁରୋଧ କରିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଫକ୍ସ ସାହେବ। ମାଦଳା ପାଞ୍ଜିରେ ବର୍ଣ୍ଣିତ କାଞ୍ଚି ବିଜୟର କଥାବସ୍ତୁକୁ ଉପଜୀବ୍ୟ କରି କେଉଁ କବି କାଞ୍ଚି କାବେରୀ କାବ୍ୟ ରଚନା କରିଥିଲେ? ଏଠାରେ ପ୍ରଶ୍ନଟିକୁ ଭଲ ଭାବରେ ଦେଖ, କାଞ୍ଚି କାବେରୀ କାବ୍ୟ କିଏ ରଚନା କରିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପୁରୁଷୋତ୍ତମ ଦାସ। ମାଦଳା ପାଞ୍ଜିରେ ସ୍ଥାନିତ କାଞ୍ଚି ବିଜୟ ପ୍ରଭାବର କେଉଁ ନାଟ୍ୟକାର କାଞ୍ଚି କାବେରୀ ନାଟକ ରଚନା କରିଥିଲେ? ଆମେ ପୂର୍ବ କ୍ୱେଶ୍ଚିନ୍ଟାରେ କ'ଣ ପଢ଼ିଲେ ନା କାଞ୍ଚି କାବେରୀ କାବ୍ୟ ପୁରୁଷୋତ୍ତମ ଦାସଙ୍କର, କିନ୍ତୁ ଏବେ କ'ଣ ଦେଖିଲେ ନା କାଞ୍ଚି କାବେରୀ ନାଟକ ହେଉଛି କାହାର ନା ରାମଶଙ୍କର ରାୟଙ୍କର। ଭୋଇ ବଂଶର କେଉଁ ରାଜାଙ୍କୁ ମାଦଳା ପାଞ୍ଜିରେ ପ୍ରଶଂସା କରାଯାଇ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଭାବେ ଆଖ୍ୟା ଦିଆଯାଇଛି? ଗୋବିନ୍ଦ ବିଦ୍ୟାଧର, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ ନା ନରସିଂହ ଦେବ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରାମଚନ୍ଦ୍ର ଦେବ। ତେବେ ଆମେ ଏବେ ମାଦଳା ପାଞ୍ଜି ଉପରେ 25ଟି ପ୍ରଶ୍ନ ଆଲୋଚନା କଲେ। ତେବେ ଆମେ ଏବେ ପଢ଼ିବା କ'ଣ ଚତୁର ବିନୋଦ ଉପରେ ବିଭିନ୍ନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚତୁର ବିନୋଦର ରଚୟିତା କିଏ? ବ୍ରଜନାଥ ବଡ଼ଜେନା, ଆଶୁତୋଷ ପଟ୍ଟନାୟକ, ନାରାୟଣ ଅବଧୂତ ସ୍ୱାମୀ, ସୁଧାକର ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା କେଉଁ ସ୍ଥାନର ଅଧିବାସୀ ଥିଲେ? କଟକ, ଢେଙ୍କାନାଳ, ପୁରୀ, ମୟୂରଭଞ୍ଜ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଢେଙ୍କାନାଳ। ବ୍ରଜନାଥ ଗ୍ରନ୍ଥାବଳୀର ସୁଯୋଗ୍ୟ ସମ୍ପାଦକ କିଏ? ଆଶୁତୋଷ ପଟ୍ଟନାୟକ, ନୀଳାମ୍ବର ବିଦ୍ୟାଧର, ସୁଧାକର ପଟ୍ଟନାୟକ ନା ଫକୀର ଚଇନି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୁଧାକର ପଟ୍ଟନାୟକ। ତେବେ ଚତୁର ବିନୋଦ ପ୍ରାଚୀ ସମିତି ଦ୍ୱାରା କେବେ ପ୍ରକାଶିତ ହୋଇଥିଲା?
1944, 1945, 1940 ନା 1946? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1946 ମସିହାରେ। ପ୍ରାଚୀ ସମିତି ଦ୍ୱାରା ପ୍ରକାଶିତ ଚତୁର ବିନୋଦର କିଏ ସମ୍ପାଦନା କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ଲକ୍ଷ୍ମୀକାନ୍ତ ଚୌଧୁରୀ, ସୁଧାକର ପଟ୍ଟନାୟକ ନା ବିଚ୍ଛନ୍ଦ ଚରଣ ପଟ୍ଟନାୟକ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୁଧାକର ପଟ୍ଟନାୟକ। ବ୍ରଜନାଥ ବଡ଼ଜେନାଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବାଲୁଙ୍କେଶ୍ୱର ପଟ୍ଟନାୟକ। ବ୍ରଜନାଥଙ୍କର ସଂଜ୍ଞା ପଟ୍ଟନାୟକ ନ ହୋଇ ବଡ଼ଜେନା କାହିଁକି? ଏବେ ତାଙ୍କର ବାପାଙ୍କ ନାମ ଆମେ କ'ଣ ପଢ଼ିଲେ ନା ବାଲୁଙ୍କେଶ୍ୱର ପଟ୍ଟନାୟକ। ତେବେ ବ୍ରଜନାଥଙ୍କର ସଂଜ୍ଞା କାହିଁକି ବଡ଼ଜେନା ହୋଇଅଛି? ଏହା ତାଙ୍କର ରାଜଦତ୍ତ ଉପାଧି ହୋଇଥିବାରୁ, ସେ ବଡ଼ଜେନା ବଂଶକୁ ପୋଷ୍ୟପୁତ୍ର ହୋଇଯାଇଥିବାରୁ, ସେ ଜେନା ସଂଜ୍ଞାଧାରୀମାନଙ୍କ ଭିତରେ ବଡ଼ ଥିବାରୁ, ସେ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥିବାରୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଏହା ତାଙ୍କର ରାଜଦତ୍ତ ଉପାଧି। ବ୍ରଜନାଥ ବଡ଼ଜେନା କେଉଁ ରଚନାରେ ନିଜ ରଚନାବଳୀର ତାଲିକା ଦେଇଛନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରାଜସଭାରେ। ଏହି ପ୍ରଶ୍ନଟି ମଧ୍ୟ ପରୀକ୍ଷାରେ ଆସେ ଯେ ବ୍ରଜନାଥ ବଡ଼ଜେନା ରାଜସଭାରେ ନିଜ ରଚନାବଳୀ ସମ୍ପର୍କରେ ତାଲିକା ପ୍ରଦାନ କରିଛନ୍ତି। ଚତୁର ବିନୋଦରେ ବର୍ଣ୍ଣିତ ଚାରୋଟି ବିନୋଦର କେଉଁ କ୍ରମଟି ଠିକ୍? ରସ ବିନୋଦ, ହାସ, ପ୍ରୀତି, ନୀତି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ହାସ, ରସ, ନୀତି ଆଉ ପ୍ରୀତି। ଏଇଟା ହିଁ ହେଉଛି ତାର ସଠିକ୍ ଉତ୍ତର ଏବଂ ଏହି ପ୍ରଶ୍ନଟି ମଧ୍ୟ ଆମର ପରୀକ୍ଷାରେ ଆସେ। ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ଚତୁର ବିନୋଦରେ କେଉଁ ରସଟି ମୁଖ୍ୟ? ଶୃଙ୍ଗାର, ଭକ୍ତି, କରୁଣ ନା ହାସ୍ୟ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶୃଙ୍ଗାର ରସ ହେଉଛି ମୁଖ୍ୟ। ପ୍ରାଧାନ୍ୟ ଦୃଷ୍ଟିରୁ ଚତୁର ବିନୋଦରେ ଶୃଙ୍ଗାର ରସ ପଛକୁ କେଉଁ ରସର ପ୍ରାବଲ୍ୟ ରହିଛି? ଭକ୍ତିରସ, ହାସ୍ୟରସ, ବୀଭତ୍ସ ରସ ନା କରୁଣ ରସ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ହାସ୍ୟ ରସ। କାହା କଥୋପକଥନରେ ଚତୁର ବିନୋଦର କଥାବସ୍ତୁ ଆରମ୍ଭ ହୋଇଛି? ଚଞ୍ଚଳାକ୍ଷୀ ମୋହନାଙ୍ଗ, ହେମାଙ୍ଗୀ ଓ ତରୁଣକାନ୍ତ, ହେମବତୀ ନଗର ରାଜ ଓ ଅଞ୍ଜନୀ, କୁନ୍ଦରେଖା ଓ ପୁଣ୍ଡରୀକ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚଞ୍ଚଳାକ୍ଷୀ ଓ ମୋହନାଙ୍ଗ। ଏବେ ଆମେ ପ୍ରସ୍ତାବ ଚିନ୍ତାମଣି ଉପରେ ବିଭିନ୍ନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? କିଏ ଲେଖିଥିଲେ ପ୍ରସ୍ତାବ ଚିନ୍ତାମଣି? ନୀଳାମ୍ବର ବିଦ୍ୟାଧର, ବ୍ରଜନାଥ ବଡ଼ଜେନା, ଲୋକନାଥ ବିଦ୍ୟାଧର ନା ପ୍ରତାପରୁଦ୍ର ଦେବ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନୀଳାମ୍ବର ବିଦ୍ୟାଧର। ସେ ଖଲିକୋଟ ରାଜ ପରିବାରର ଥିଲେ ଏବଂ ତାଙ୍କର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି କିଏ ନା ଭ୍ରମରବର ରାୟଙ୍କର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ନୀଳାମ୍ବର ବିଦ୍ୟାଧର ଏବଂ ତାଙ୍କର ଅନୁଜ୍ଞାରେ ଏ ରଚନା କରିଥିଲେ। ତେବେ କେଦାରନାଥ ମହାପାତ୍ର କେବେ ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥକୁ ଆବିଷ୍କାର କରିଥିଲେ? 1893, 1973, 1873 ନା 1993? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1973 ମସିହାରେ। ତେବେ 1973 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ କେଦାରନାଥ ମହାପାତ୍ର ଏ ପ୍ରସ୍ତାବ ଚିନ୍ତାମଣି ପୁସ୍ତକଟି ଆବିଷ୍କୃତ କରିଥିଲେ। କିନ୍ତୁ କାହ୍ନୁଚରଣ ମିଶ୍ରଙ୍କ ପ୍ରଚେଷ୍ଟାରେ 1976 ମସିହାରେ ଏହା ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି 1976ରେ, କିନ୍ତୁ 1973ରେ କେଦାରନାଥ ମହାପାତ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଏହାକୁ ଆବିଷ୍କାର କରିଥିଲେ। ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥରେ କେଉଁ ରାଜ୍ୟର ବର୍ଣ୍ଣନା ରହିଛି? ରହସ୍ୟଘୋଷ, କାଞ୍ଚନବତୀ ନଗର, ଭାବନଗର, ସୁଧାନଗର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୁଧାନଗର। ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥରେ ଥିବା ମାଲୁଣୀ କନ୍ୟାର ନାମ କ'ଣ? କାମାକ୍ଷୀ, ହେମାଙ୍ଗୀ, ମାୟାବୀ ନା ବିଶାଖା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କାମାକ୍ଷୀ। ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥରେ କେତୋଟି ପତ୍ର ସମ୍ପର୍କରେ କୁହାଯାଇଛି? 1, 2, 3, 4। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 2ଟି। ଗୋଟିଏ କ'ଣ ହେଇଛନ୍ତି ନା ଯୁବରାଜ ରାଜକୁମାରୀଙ୍କୁ ଗୋଟିଏ ଦେଇଛନ୍ତି ଏବଂ ରାଜକୁମାରୀ ଯୁବରାଜଙ୍କୁ ଆଉ ଗୋଟିଏ ପତ୍ର ଦେଇଛନ୍ତି। ପ୍ରସ୍ତାବ ଚିନ୍ତାମଣିର ନାୟକ ନାୟିକା କିଏ?
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସ୍ମରସୁନ୍ଦର ଏବଂ ମଞ୍ଜୁଳାବତୀ। ତେବେ ଏବେ ଆମେ ଆଲୋଚନା କରିବା ହାସ୍ୟ କଲ୍ଲୋଳ। ତ ହାସ୍ୟ କଲ୍ଲୋଳ ଗ୍ରନ୍ଥର ରଚୟିତା କିଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବଳଦେବ ରଥ। ହାସ୍ୟ କଲ୍ଲୋଳ ଗ୍ରନ୍ଥରେ କେଉଁ ରାଜ୍ୟ କଥା ବର୍ଣ୍ଣନା କରାଯାଇଛି? ରହସ୍ୟ ଘୋଷ, କାଞ୍ଚନବତୀ ନଗର, ଭାବନଗର ନା ସୁଧାନଗର? ତେବେ ହାସ୍ୟ କଲ୍ଲୋଳ ଗ୍ରନ୍ଥରେ ଆମର ରହସ୍ୟ ଘୋଷ ରାଜ୍ୟ କଥା ବର୍ଣ୍ଣନା କରାଯାଇଛି। ହାସ୍ୟ କଲ୍ଲୋଳ ଗ୍ରନ୍ଥରେ ଥିବା ରାଜାଙ୍କର ନାମ କ'ଣ? ସ୍ମରସୁନ୍ଦର, ବିକ୍ରମକେଶରୀ, ସୁବର୍ଣ୍ଣକେଶରୀ, ଉଲ୍ଲାତକର୍ଣ୍ଣ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଉଲ୍ଲାତକର୍ଣ୍ଣ। ହାସ୍ୟ କଲ୍ଲୋଳ ଗ୍ରନ୍ଥରେ କେଉଁ ଗ୍ରନ୍ଥର ପ୍ରଭାବ ରହିଛି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ହାସ୍ୟାର୍ଣ୍ଣବ ପ୍ରହସନ। ହାସ୍ୟାର୍ଣ୍ଣବ ପ୍ରହସନ କାହାର ରଚନା? ଜଗଦୀଶ୍ୱର ଭଟ୍ଟାଚାର୍ଯ୍ୟ, ବ୍ରଜନାଥ ବଡ଼ଜେନା, ଲୋକନାଥ ବିଦ୍ୟାଧର, ପ୍ରତାପରୁଦ୍ର ଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଜଗଦୀଶ୍ୱର ଭଟ୍ଟାଚାର୍ଯ୍ୟ। ହାସ୍ୟ କଲ୍ଲୋଳ ଗ୍ରନ୍ଥରେ ଥିବା ପୁରୋହିତଙ୍କ ନାମ କ'ଣ? କଲ୍ୟାଣ ମହାପାତ୍ର, ଅକଲ୍ୟାଣ ମହାପାତ୍ର, ନାରାୟଣ ନନ୍ଦ ନା କେଉଁଟି ନୁହେଁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅକଲ୍ୟାଣ ମହାପାତ୍ର। କିଏ ହାସ୍ୟ କଲ୍ଲୋଳକୁ ଅସାହିତ୍ୟ ବୋଲି କହିଛନ୍ତି? ଜଗଦୀଶ୍ୱର ଭଟ୍ଟାଚାର୍ଯ୍ୟ, ବ୍ରଜନାଥ ବଡ଼ଜେନା, ଲୋକନାଥ ବିଦ୍ୟାଧର ନା କୁଳମଣି ଦାସ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୁଳମଣି ଦାସ। ତେବେ ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିପାରେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।